ଅଲ ଓଡିଶା ଆଇନଜୀବୀ ସଂଘ ସମ୍ବଲପୁର ଗସ୍ତ କରି ଗିରଫ ଆଇନଜୀବୀଙ୍କୁ ସାକ୍ଷାତ କରିଛନ୍ତି। ସମ୍ବଲପୁରରେ ସଂଘର ଏକ 20 ଜଣିଆ ଟିମ୍ ପହଞ୍ଚି ପ୍ରଥମେ ମଣ୍ଡଳ କାରାଗାର ଜେଲକୁ ପହଞ୍ଚି ଗିରଫ 29 ଜଣ ଆଇନଜୀବୀଙ୍କୁ ସାକ୍ଷାତ କରିଛନ୍ତି। ଏହାପରେ ଓକିଲ ସଂଘ କାର୍ଯ୍ୟାଳୟରେ ପହଞ୍ଚି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବା ସହ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି। ଘଟଣାକୁ ଗୋଟିଏ ମାସ ପୂରିଥିଲେ ମଧ୍ୟ ଆଇନଜୀବୀ ଜେଲ୍ ଭିତରେ ଥିବା ସଂଘ ନିନ୍ଦା କରିଛି। ବାରମ୍ବାର ଜାମିନ ଆବେଦନ ସତ୍ତ୍ୱେ ଜାମିନ ଖାରଜ ହେଉଛି। ତୁରନ୍ତ ଓକିଲଙ୍କୁ ଜାମିନ ପାଇଁ ସଂଘ ପ୍ରକ୍ରିୟା ଆରମ୍ଭ କରିବ ବୋଲି କହିଛି। ଘଟଣାର ସକାରାତ୍ମକ ଆଲୋଚନା ହୋଇଛି। ଏହି ଘଟଣା ଉପରେ ରାଜ୍ୟ ସଂଘ ନଜର ରଖିଛି। ରାଜ୍ୟ ସରକାରଙ୍କୁ ତୁରନ୍ତ ଆଇନଜୀବୀଙ୍କ ଜାମିନ ନିବେଦନ କରିବା ପାଇଁ କରିବ ବୋଲି ଅଲ ଓଡ଼ିଶା ଆଇନଜୀବୀ ସଂଘ ସଭାପତି ସୂଚନା ଦେଇଛନ୍ତି।
ବାଜି ଟିକେ ପଛକା।
ସମ୍ବଲପୁରରୁ ଅଭ୍ୟର୍ଥନା ରଣାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।